କ'ଣ ଆପଣମାନେ ଭୋଳା ବାବାଙ୍କର ଭକ୍ତ ଅଟନ୍ତି କି? ଯଦି ହଁ, ତେବେ ସଚ୍ଚା ମନରେ ପ୍ରଭୁ ଭୋଳା ବାବାଙ୍କୁ ଆରାଧନା କରନ୍ତୁ ଏବଂ ଓମ୍ ନମଃ ଶିବାୟ 7 ଥର ଜପ କରନ୍ତୁ। ପ୍ରଭୁ ଭୋଳା ବାବାଙ୍କୁ ଯିଏ ଭକ୍ତି କରେ, ସିଏ ଖୁବ୍ ଶୀଘ୍ର ତାଙ୍କ ଦୁଃଖ ନିବାରଣ କରନ୍ତି ଏବଂ ଖୁବ୍ ଜଲ୍ଦି ତାଙ୍କର ଦୁଃଖ ଶୁଣନ୍ତି। ଏବଂ ଆଜିର ବିଷୟଟି ହେଉଛି ରୁଦ୍ରାକ୍ଷ ଧାରଣ କଲେ କି ଫଳ ମିଳେ। ଆପଣମାନେ ତ ସମସ୍ତେ ରୁଦ୍ରାକ୍ଷ ଧାରଣ କରୁଥିବେ, କିନ୍ତୁ ଆଜି ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣେଇବି କି ରୁଦ୍ରାକ୍ଷ ଧାରଣ ଦ୍ୱାରା କି ଫଳ ପ୍ରାପ୍ତି ହୁଏ। ଆପଣ ଭୋଳା ବାବାଙ୍କର ପ୍ରିୟ ଭକ୍ତ ଅଟନ୍ତି, ତେଣୁ ଏ ଭିଡ଼ିଓ ବିଲକୁଲ ବି ସ୍କିପ୍ ନକରି ଆପଣ ଧ୍ୟାନର ସହିତ ଭିଡ଼ିଓଟିକୁ ଦେଖନ୍ତୁ। ଏକମୁଖୀ ରୁଦ୍ରାକ୍ଷ ପିନ୍ଧିଲେ ସର୍ବଶୁଭ ଓ ସର୍ବମଙ୍ଗଳ ହୁଏ, ଭୋଗ ଓ ମୋକ୍ଷ ପ୍ରାପ୍ତି ହୁଏ। ଦୁଇମୁଖୀ ରୁଦ୍ରାକ୍ଷ ଧାରଣ କଲେ ସମସ୍ତ ପ୍ରକାର କାମନା ପୂର୍ଣ୍ଣ ହୁଏ। ତ୍ରିମୁଖୀ ରୁଦ୍ରାକ୍ଷ ଧାରଣ କଲେ ବିଦ୍ୟାରେ ଉନ୍ନତି ହୁଏ। ଚତୁର୍ମୁଖୀ ରୁଦ୍ରାକ୍ଷ ଧାରଣ କଲେ ସମସ୍ତେ ବିଶ୍ୱସ୍ତତା ସ୍ୱୀକାର କରନ୍ତି। ପଞ୍ଚମୁଖୀ ରୁଦ୍ରାକ୍ଷ ଧାରଣ କଲେ ସବୁ ପ୍ରକାରର କାର୍ଯ୍ୟରେ ସୁଫଳ ମିଳେ। ଷଡ଼ମୁଖୀ ରୁଦ୍ରାକ୍ଷ ଧାରଣ କଲେ ବାଣିଜ୍ୟ ବ୍ୟବସାୟରେ ଉନ୍ନତି ହୁଏ। ସପ୍ତମୁଖୀ ରୁଦ୍ରାକ୍ଷ ଧାରଣ କଲେ ବିଭିନ୍ନ ଦୁର୍ଘଟଣାରୁ ରକ୍ଷା ମିଳେ। ଅଷ୍ଟମୁଖୀ ରୁଦ୍ରାକ୍ଷ ଧାରଣ କଲେ ପ୍ରେମ ଓ ବାଣିଜ୍ୟ ଲାଭ ହୁଏ। ନବମୁଖୀ ରୁଦ୍ରାକ୍ଷ ଧାରଣ କଲେ ଶତ୍ରୁ ଓ ଉଚ୍ଚ ସମ୍ମାନ ମିଳେ। ଏକାଦଶମୁଖୀ ରୁଦ୍ରାକ୍ଷ ଧାରଣ କଲେ ସର୍ବତ୍ର ବିଜୟ ଲାଭ ହୁଏ। ଦ୍ୱାଦଶମୁଖୀ ରୁଦ୍ରାକ୍ଷ ଧାରଣ କଲେ ଆରୋଗ୍ୟ ଓ ଐଶ୍ୱର୍ଯ୍ୟ ପ୍ରାପ୍ତି ହୁଏ। ତ୍ରୟୋଦଶମୁଖୀ ରୁଦ୍ରାକ୍ଷ ଧାରଣ କଲେ ମନସ୍କାମନା ପୂର୍ଣ୍ଣ ହୁଏ ଏବଂ ଚତୁର୍ଦ୍ଦଶୀମୁଖୀ ରୁଦ୍ରାକ୍ଷ ଧାରଣ କଲେ ବଂଶ ରକ୍ଷା ହୁଏ। ତ ଆଶା କରୁଛି ଦର୍ଶକମାନେ, ମୋର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆପଣ ଯଦି ମୋର ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ନୋଟିଫିକେସନ୍ ଅନ୍ ରଖନ୍ତୁ। ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତ ନମସ୍କାର।